ପିଲାମାନେ, 3 ମାର୍କିଆ ପ୍ରଶ୍ନ ଯେଉଁ MIL ଓଡ଼ିଆରେ ଆସୁଛି, MIL ଓଡ଼ିଆରେ 3 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା। ସିଲେକ୍ଟେଡ଼ ପ୍ରଶ୍ନ, ଯେଉଁଗୁଡ଼ିକ କି ପଡ଼ିବାର ପ୍ରଶ୍ନ ଅଛି, ପଡ଼ିବାର ସମ୍ଭାବନା ବହୁତ ଅଛି। ଓକେ, ତେଣୁ ଦେଖିବା କେମିତି କ'ଣ କରିବ ନା 3 ମାର୍କ ଯେଉଁ ତୁମର ଆସେ ପିଲାମାନେ, 3 ମାର୍କ, 1 ମାର୍କ ହେଉଛି ତୁମର କ'ଣ ନା ପ୍ରବନ୍ଧ, ପ୍ରାବନ୍ଧିକ କିମ୍ବା କବି, କବିତା, କବି କିମ୍ବା ଗଳ୍ପ, ଗାଳ୍ପିକ। ଓକେ, ତାକୁ ଲେଖିବା ପାଇଁ 1, ଆଉ ଆନ୍ସର୍ ଲେଖିବା ପାଇଁ 2 ଆସୁଛି। ଟୋଟାଲ୍ କ'ଣ 3 ମାର୍କ। ଠିକ୍ ଅଛି, ମନେ ରଖ ଏଇଟା। ଦେଖିବା ପ୍ରବନ୍ଧ ଆଉ ପ୍ରାବନ୍ଧିକ, ଏଗୁଡ଼ିକ ସବୁ ଘୋଷିଦେବ, ମନେ ରଖିଦେବ ଯେ ପ୍ରବନ୍ଧ ହେଉଛି ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ପ୍ରଶ୍ନ କ'ଣ ଅଛି? କେଉଁଠାରେ ଦେଶ କାଳର ଦୂରତ୍ୱ ବଳିଷ୍ଠ ହୋଇଥାଏ? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଠିକ୍ ଅଛି। ସମଗ୍ର ବିଶ୍ୱବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ନାଇଁ କି? କେଉଁଠି ଅଛି ସେଇ ସ୍ଥାନଟା? କେଉଁଠି ଅଛି ଯେଉଁଟାକି ବୈଷମ୍ୟ ଦେଖାଯାଏ ନାହିଁ, ଭେଦଭାବ ଦେଖାଯାଏ ନାହିଁ? କେଉଁଠି? ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ। ଓକେ, କେଉଁଠି? ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ, ସେଇ ଭୂମି ଉପରେ ଯଦି ମଣିଷ ଦଣ୍ଡାୟମାନ ହେବ, ମଣିଷ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ। ନାଇଁ କି? ମନେ ରଖିବାକୁ ପଡ଼ିବ ଯେ ଆପଣ ଭିତରେ, ଆପଣା ଭିତରେ, ନିଜ ଭିତରେ ଆମେ କୌଣସି ଭେଦ ଦେଖିପାରିବା ନାହିଁ, ବୈଷମ୍ୟ ଦେଖିପାରିବା ନାହିଁ। ସମଗ୍ର ବ୍ରହ୍ମାଣ୍ଡ ଆମ ଭିତରେ ଅଛି। ଠିକ୍ ଅଛି। ତେଣୁ ଏବଂ ସର୍ବତ୍ର ସର୍ବମଙ୍ଗଳମୟ ବିଧାତା ମାନେ ଭଗବାନ ତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଅନ୍ତି ନାଇଁ। ସୁତରାଂ ସେଠାରେ ଦେଶ କାଳର ଦୂରତ୍ୱ ବିନିଷ୍ଟ ହୋଇଯାଏ। ତେଣୁ ନିଜ ଭିତରକୁ ଆସିଲେ, ନିଜ ଭିତରେ ବ୍ରହ୍ମାଣ୍ଡ ଦେଖିଲେ, ତାହେଲେ ଦେଶ କାଳ ଆଉ ଭେଦଭାବ କିଛି ନଥାଏ। ମନେ ରଖିବ। ଆଚ୍ଛା, ନେକ୍ସଟ ପ୍ରଶ୍ନ, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ଠିକ୍ ଅଛି, ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ଦେଖ, ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? କାହିଁକିନା ଗଣତନ୍ତ୍ର ଶାସନ କ'ଣ ନା ଶ୍ରେଷ୍ଠ ଶାସନ, ହଁ ନା ନାହିଁ? ମାତ୍ର ଭାରତରେ ଦେଶରେ ଅଶିକ୍ଷିତ ଜନତା ନିଜର ଅଧିକାର କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ ହୋଇଯାଇଛନ୍ତି। ତେଣୁ ସେ କହୁଛନ୍ତି ବାରମ୍ବାର ଯେ ଶିକ୍ଷିତ ଭୋଟଦାତା ଉଦାସୀନ ହୋଇଥିବାରୁ ପ୍ରପାଗଣ୍ଡାର ବିଜୟ ହେଉଛି। ତେଣୁ ଶିକ୍ଷିତ ଭୋଟଦାତାମାନଙ୍କୁ ଆଗକୁ ଆସିବାର ଅଛି। ସେ କହୁଛନ୍ତି ଅସାଧୁ ବ୍ୟକ୍ତିମାନଙ୍କ କ୍ଷମତା ହାସଲ କରୁଛନ୍ତି, ତାଙ୍କ କ୍ଷମତା ବୃଦ୍ଧି ହେଉଛି। ଗଧିଆ ଯଦି ମେଣ୍ଢାର ପୋଷାକରେ, ମେଣ୍ଢା ଗହଣରେ, ମେଣ୍ଢା ଶାଳରେ ବସିଯାଇ କ'ଣ କରୁଛି ନା ମେଣ୍ଢା ଖାଇବାକୁ ଆରମ୍ଭ କରିନିଏ, ସେଥିପାଇଁ ମେଣ୍ଢାମାନେ ଦୋଷୀ ନୁହନ୍ତି। ଓକେ, ଯଦି ମେଣ୍ଢାର ପୋଷାକରେ ସେ ମେଣ୍ଢା ହୋଇଯାଉଛି, ତେଣୁ ଗଧିଆ। ତେଣୁ ସେହିପରି ଗଣତନ୍ତ୍ରର ଆଚରଣରେ ବା ଆବରଣରେ ତଳେ ଅସାଧୁ ବ୍ୟକ୍ତି କ'ଣ କରୁଛନ୍ତି? ଗଧିଆ ଭଳିଆ ଅସାଧୁ ବ୍ୟକ୍ତିମାନେ ଶାସନ କାଳକୁ ନିୟନ୍ତ୍ରିତ କରୁଛନ୍ତି, ଯାହାଫଳରେ କି ଗଣତନ୍ତ୍ର, ତେଣୁ ଗଣତନ୍ତ୍ରକୁ ଦୋଷୀ ଦିଆଯିବ ନାହିଁ, କାହିଁକିନା ଶିକ୍ଷିତ ଭୋଟଦାତାମାନେ ଉଦାସୀନ ରହୁଛନ୍ତି। ତେଣୁ ଶିକ୍ଷାକୁ ଷ୍ଟ୍ରଙ୍ଗ କରିବାକୁ କହିଛନ୍ତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ପ୍ରଣୟ ବିରହ ସମ୍ପର୍କରେ କବିଙ୍କ ଅଭିମତ ପଠିତ କବିତା ଅବଲମ୍ବନ ପ୍ରଦାନ କର। ବନ୍ଦୀର ବିରହ ବ୍ୟଥା, କବି ଉତ୍କଳମଣି ଗୋପବନ୍ଧୁ ଦାସ। ନେଇ ଦେଖିବା, ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଆକାଶରେ ଅସ୍ତପ୍ରାୟ, ଠିକ୍ ଅଛି, କବି ଗୋପବନ୍ଧୁ ସେତେବେଳେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ବିମୁଗ୍ଧ ନୟନରେ ଚାହିଁଛନ୍ତି। ନାଇଁ କି? ଜେଲ୍ ରୁ ଟିକେ ଫାଟକ ବାହାରକୁ ଆସିଛନ୍ତି, ଦେଖିଛନ୍ତି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଏବଂ ସେଇଠି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ସେ କିଛି ସମୟ ବାହାରେ ରହି ପ୍ରଣୟର ପ୍ରଭାବ ଦେଖିବା ପାଇଁ ମନ ବଳାଇଛନ୍ତି। ସେ ପ୍ରଣୟ, ଯେ ସୂର୍ଯ୍ୟ ମାନେ ଅସ୍ତଗାମୀ ହେଉଛନ୍ତି, ସେ ପ୍ରଣୟଟାକୁ, ପ୍ରଣୟ ରୂପକ ପୀୟୁଷରେ ବା ଅମୃତରେ ମିଶି ରହିଛି ବିଧିୟ ରୂପକ ବିଷ। ତେଣୁ ବିରହ ରୂପକ, ଓକେ, ବିଧିୟ ନାହିଁ, ବିରହ ରୂପକ ବିଷ। ପ୍ରଣୟ ପୀୟୁଷରେ ବିରହର ବିଷ ମିଶିବା ଏହା ବିଧିର ଆଦେଶ। ତେଣୁ କବି ପ୍ରିୟଜନଙ୍କୁ ଛାଡ଼ି ଜେଲରେ ବନ୍ଦୀ ହୋଇଯାଇଛନ୍ତି। ତେଣୁ ପ୍ରିୟଜନର ବିରହରେ କବିଙ୍କ ପ୍ରାଣ କାନ୍ଦି ଉଠୁଛି, ନାଇଁ କି? ନେକ୍ସଟ ପ୍ରଶ୍ନ, ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରିଛି? ନାଇଁ, କବିତା ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ଆକାଶର ଚନ୍ଦ୍ରମା ହସୁଛନ୍ତି, ନାଇଁ କି? ଚନ୍ଦ୍ରମା ସହିତ ତାରକା ରାଶି ମଧ୍ୟ ହସର ଧାରା ଛୁଟାଇ ଚାଲିଛନ୍ତି। ଚନ୍ଦ୍ରମାର ଶୁଭ୍ର ଜ୍ୟୋତ୍ସ୍ନା ଚତୁର୍ଦିଗରେ ଉଛୁଳି ପଡ଼ିଛି। ସ୍ନିଗ୍ଧ ସମୀର ଧୀରେ ଧୀରେ ବହି ଚାଲିଛି। ସେହି ସମୟରେ ପିଙ୍ଗଳା ପରମ ପୁରୁଷଙ୍କ ସାନ୍ନିଧ୍ୟ ଉପଲବ୍ଧି କରିଛି ବୋଲି ଭାବି ନେଇଛି ଏବଂ ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ ଅନୁଭବ କରିଛି, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା ଗଳ୍ପରୁ।
ଗାଇଆଳ ପିଲାମାନେ ଆକାଶ ମାର୍ଗୀୟ ଘଟଣାଟିକୁ ଦେଖି କ'ଣ କଲେ? ନାଇଁ, ଗାଇଆଳ ପିଲାମାନେ, ଗଳ୍ପ ଆକାଶ କଇଁଚ, ଗାଳ୍ପିକ ମନୋଜ ଦାସ। ତାହେଲେ ଗାଇଆଳ ଟୋକାମାନେ ଆକାଶ ମାର୍ଗୀୟ କଇଁଚ ଉଡ଼ିବା ଚିତ୍ର ଦେଖିଥିଲେ ଆଉ ସେମାନଙ୍କ ପାଇଁ ଏହି ଆକାଶ ମାର୍ଗୀୟ ଦୃଶ୍ୟ ଅଭିନବ ଥିଲା। ଏହା ଦେଖି ଗାଇଆଳ ଟୋକାମାନେ ହାତରେ ତାଳି ମାରି କଚ୍ଛପ ଭାଇ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଥିଲେ, ନାଇଁ କି? ତାପରେ ଦେଖ, ମିସେସ୍ ମହାପାତ୍ର ବବୁର୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? ନାଇଁ, ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ମନୋଜ ଦାସ। ତାହେଲେ କ'ଣ କଲା ପଦି ନା, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି ହେଉଛି କିଏ ନା ପଦି। ସାଆନ୍ତାଣୀଙ୍କ ରୋଷେଇ ଘରକୁ ମିସେସ୍ ମହାପାତ୍ର ଜୋତା ମାଡ଼ି ପଶିବା ପରେ ପୋଇଲି ପଦି ଭାରି ପିଟିଟା କଲା, ନାଇଁ, ପାଟିଟା କଲା, ବହୁତ ଜୋରରେ ପାଟିଟା କଲା, କାହିଁକିନା ରୋଷେଇ ଘରକୁ ମିସେସ୍ ମହାପାତ୍ର ଜୋତା ମାଡ଼ି ପଶିଗଲେ। ପଦି ହାଣ୍ଡିଶାଳା ଗୋବର ପାଣି ପକାଇ ସଫା କଲା, ନାଇଁ କି? ମିସେସ୍ ମହାପାତ୍ର ବବୁର୍ଚିଖାନାରେ ଶିଶିଏ ଲେଭେଣ୍ଡର ଢାଳି, ଶିଶିଏ ଲେଭେଣ୍ଡର, ଲେଭେଣ୍ଡର ମାନେ ସେଣ୍ଟ, ଲେଭେଣ୍ଡର ଢାଳି ଦେଇଥିଲେ ବାସ୍ନା ହେବା ପାଇଁ, ନାଇଁ କି? ତ ପିଲାମାନେ, ଏଇଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ସିଲେକ୍ଟେଡ଼ ଡିସ୍କସନ୍ କରିବା। ମୋ ସାଙ୍ଗରେ ଯୋଡ଼ି ରୁହ। Okay, thank you very much. Vande Utkal Janani.